नमस्कार, मैं मुस्कान खातून, वेस्टर्न उड़ीसा न्यूज़ 24 में आपका स्वागत है।
ଜରୁରୀ ଘୋଷଣା। ଏତଦ୍ୱାରା ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ସହରାଞ୍ଚଳ ଓ ଗ୍ରାମାଞ୍ଚଳର ଜନସାଧାରଣଙ୍କୁ ସୂଚିତ କରିଦିଆଯାଉଅଛି ଯେ ବର୍ତ୍ତମାନ କରୋନା ମହାମାରୀ ଓ ଏହାର ଓମିକ୍ରନ୍ ଭୂତାଣୁର ତୀବ୍ର ଓ ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନଙ୍କ ଆଦେଶ କ୍ରମେ ଜନସାଧାରଣଙ୍କ ସଚେତନା ସକାଶେ କେତେକ କଟକଣା ଜାରି କରାଯାଇଅଛି। ଏହା ଜାନୁଆରୀ 7 ତାରିଖ ଠାରୁ ଫେବୃଆରୀ 1 ତାରିଖ ସକାଳ 5 ଘଟିକା ପର୍ଯ୍ୟନ୍ତ ବଳବତ୍ତର ରହିବ। ସମସ୍ତ ସହରାଞ୍ଚଳରେ ରାତ୍ର 9 ଘଟିକା ଠାରୁ ସକାଳ 5 ଘଟିକା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ବିବାହ, ବ୍ରତ ଆଦି ସାମାଜିକ କାର୍ଯ୍ୟକ୍ରମରେ ସର୍ବାଧିକ 100 ଜଣ ଓ ଶୁଦ୍ଧିକ୍ରିୟା କାର୍ଯ୍ୟରେ 50 ଜଣ, ଶବ ସତ୍କାର କାର୍ଯ୍ୟକ୍ରମରେ 20 ଜଣରୁ ଅଧିକ ରହିପାରିବେ ନାହିଁ। ବିବାହ ଶୋଭାଯାତ୍ରାରେ 30 ଜଣରୁ ଅଧିକ ରହିପାରିବେ ନାହିଁ। ଏଥିପାଇଁ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଅନୁମତି ନେବା ଆବଶ୍ୟକ ଅଟେ। ସମସ୍ତ ଦୋକାନ ମାଲିକମାନେ ନିଜ ଦୋକାନରେ ଜନଗହଳି କରିବେ ନାହିଁ। ସେମାନେ ନିଜ ଦାୟିତ୍ୱରେ ସମସ୍ତ କୋଭିଡ଼ ନିୟମ ପାଳନ କରି ଏକକାଳୀନ 5 ଜଣରୁ ଅଧିକ ଗ୍ରାହକ ରଖିବେ ନାହିଁ। ଯଦି ଏହାର ଖିଲାପ ପରିଲକ୍ଷିତ ହୁଏ, ତେବେ ସମ୍ପୃକ୍ତ ଦୋକାନ 7 ଦିନ ସକାଶେ ବନ୍ଦ କରାଯାଇ ଜୋରିମାନା ମଧ୍ୟ ଆଦାୟ କରାଯିବ। ସମସ୍ତ ରାସ୍ତାକଡ଼ ହୋଟେଲ, ରେସ୍ତୋରାଁ, ବାର୍, ପବ୍ ଆଦି ସମସ୍ତ କୋଭିଡ଼ ନିୟମ ପାଳନ କରି 50% କ୍ଷମତାରେ ରାତ୍ର 9 ଘଟିକା ପର୍ଯ୍ୟନ୍ତ ଖୋଲିପାରିବେ। ସମସ୍ତ ରାସ୍ତାକଡ଼ ବିକାଳି, ଖାଦ୍ୟ ସାମଗ୍ରୀ ବିକାଳି କୋଭିଡ଼ ନିୟମ ପାଳନ କରି ସାମାଜିକ ଦୂରତା ବଜାୟ ରଖି 5 ଜଣରୁ ଅଧିକ ଗ୍ରାହକଙ୍କୁ ସାମଗ୍ରୀ ଦେଇପାରିବେ ନାହିଁ। ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଅଟେ। ତେଣୁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ଏହି ନିୟମ ଗୁଡ଼ିକୁ କଡ଼ାକଡ଼ି ଭାବେ ପାଳନ କରନ୍ତୁ। ଅନାବଶ୍ୟକ ଘରୁ ବାହାରନ୍ତୁ ନାହିଁ। ସାମାଜିକ ଦୂରତା ବଜାୟ ରଖନ୍ତୁ। ଅଯଥା ଜନଗହଳି କରନ୍ତୁ ନାହିଁ। ଘରେ ରୁହନ୍ତୁ, ସୁସ୍ଥ ଓ ସୁରକ୍ଷିତ ରୁହନ୍ତୁ। ଜିଲ୍ଲା ପ୍ରଶାସନ, ଝାରସୁଗୁଡ଼ା।